9ଟା ଗ୍ରୁପ୍ ଥିବାବେଳେ ଜଣେ ଗ୍ରୁପକୁ କାମ, ଯାହାକୁ ନେଇ ତାତିଲେ ମହିଳା, ତାଲା ପକାଇଲେ ମେଡ଼ିକାଲ। ହଁ ଆଜ୍ଞା, ଜଗତସିଂହପୁର ନିର୍ବାଚନରେ ରାଜନୀତିଆଙ୍କ ଚକ୍ରାନ୍ତରେ ଛଟପଟ ହେଲେ ମହିଳା ଗ୍ରୁପ୍, ଯାହାକୁ ନେଇ ତାତିଲେ ଅଳସୁଧା ପଞ୍ଚାୟତର ଶତାଧିକ ମହିଳା ଓ ତାଲା ପକାଇଲେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ମିତ୍ର ଚିକିତ୍ସାଳୟ। ସୂଚନାରୁ ପ୍ରକାଶ, ଅଳସୁଧା ପଞ୍ଚାୟତର ତଳନିପୁର ଅଞ୍ଚଳରେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ ମିତ୍ର ଚିକିତ୍ସାଳୟରେ ସରକାରଙ୍କ ପକ୍ଷରୁ ସୁଇପର ଚାକିରି ମହିଳା ଗ୍ରୁପମାନଙ୍କ ଉଦ୍ଦିଷ୍ଟରେ ଆସିଥିବା ବେଳେ 9ଟା ଗ୍ରୁପ୍ ଥିବାବେଳେ ଗୋଟିଏ ଗ୍ରୁପକୁ କେମିତି ଦିଆଗଲା, ଯାହାର ହିସାବ ମାଗୁଛି ଅନ୍ୟ 8ଟି ଗ୍ରୁପ୍। ଅନ୍ୟପଟେ କିଛି ରାଜନୈତିକ ନେତାମାନେ କେବଳ ଗୋଟିଏ ଗ୍ରୁପକୁ ପ୍ରାଧାନ୍ୟ ଦେଉଥିବା ବେଳେ ଅନ୍ୟ ଗ୍ରୁପର ମହିଳାମାନଙ୍କୁ ବାଛନ୍ଦ କ'ଣ ପାଇଁ କରାଯାଉଛି, ଯାହାକୁ ନେଇ ସାଧାରଣରେ ଏକ ପ୍ରଶ୍ନବାଚୀ ଛିଡ଼ା କରିଛି। ଯେତେବେଳେ ସୁଇପର ଚାକିରି ଆସିଥିଲା, ସେତେବେଳେ ମେଡ଼ିକାଲ ଓ ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ନୋଟିସ୍ ମରାଯାଇଥିଲା କି? ସମସ୍ତ ମହିଳା ଗ୍ରୁପକୁ ବସାଇ ବୈଠକ କରାଯାଇଥିଲା କି? ତେବେ ଏଠି ଏକ ପ୍ରଶ୍ନ ଉଠେ, କ'ଣ ପାଇଁ ଅନ୍ୟ ଗ୍ରୁପର ମହିଳାମାନଙ୍କୁ ନ ଜଣାଇ ଲୁଚା ଛପାରେ କରାଗଲା, ଯାହାକୁ ନେଇ ନାନା ପ୍ରଶ୍ନବାଚୀ ଛିଡ଼ା କରିଛି। ଏଭଳି ସ୍ତରରେ ରାଜ୍ୟ ସରକାରଙ୍କ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗୋଟେ ପଟେ ନାନା ଯୋଜନା କରୁଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର କରୁଥିବା ବେଳେ ତାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ଏଠି ଯୋଜନା ନାଁରେ ମହିଳାମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଗୋଷ୍ଠୀ କନ୍ଦଳ, ଯାହାକି ପ୍ରତ୍ୟେକ କାର୍ଯ୍ୟରେ ଚାଲିଛି ରାଜନୀତି। ପ୍ରଥମେ ମହିଳା ମହାସଂଘ ଗଢ଼ା ବେଳେ ଚାଲିଲା ରାଜନୀତି, ଯାହାଫଳରେ ଆଜି ପର୍ଯ୍ୟନ୍ତ ଅଳସୁଧା ପଞ୍ଚାୟତରେ ମହାସଂଘର ନାଁ ଗନ୍ଧ ନାହିଁ। ଏଠି ଜଣାପଡ଼ୁଛି, ମହିଳାମାନଙ୍କୁ ନେଇ ଗ୍ରୁପ ନାଁରେ କିଛି ରାଜନୀତିଆ ନିଜ ସ୍ୱାର୍ଥ ପାଇଁ ମହିଳାମାନଙ୍କ ଭିତରେ ଚାଲିଛି ଅନ୍ତରପାତର, ଯାହାକୁ ନେଇ ଆଗାମୀ 2024 ନିର୍ବାଚନରେ ଶତାଧିକ ମହିଳା ବିଜେଡିକୁ ଜବାବ ଦେବେ ବୋଲି ଦେଇଛନ୍ତି ଚେତାବନୀ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ପଲିଶ୍ରୀ ଗ୍ରୁପ୍ର ମୁଁ ସେକ୍ରେଟାରୀ ଅଛି।
ଆଜି କ'ଣ ଘଟଣା ହେଇଛି ଏଠି?
ଆମର ମେଡ଼ିକାଲକୁ ଆମେ ତାଲା ପକେଇଛୁ, ସ୍ୱାସ୍ଥ୍ୟ କେନ୍ଦ୍ରକୁ।
କ'ଣ ପାଇଁ?
କ'ଣ ପାଇଁ ନା ଆମର ଏଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେତେବେଳେ ଝାଡ଼ୁଦାର ଭାବରେ ପୋଷ୍ଟିଂ ସୁଇପର ଭାବରେ କରାଯାଇଛି, ଟୋଟାଲ ଆମ ଅଳସୁଦା ଗ୍ରାମ ପଞ୍ଚାୟତରେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି। ଆମର ଅଳସୁଦା ପଞ୍ଚାୟତରେ ହେଉଛି 81ଟି ଗ୍ରୁପ୍। ଆମ ନିପୁର ଗ୍ରାମରେ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଛି, ଆମ ଏ ଗାଁରେ ହେଉଛି 9ଟା ଗ୍ରୁପ୍। ତାହେଲେ ଗୋଟାଏ ଗ୍ରୁପକୁ କେମିତି ଦିଆଗଲା? ଆମର ଫାଷ୍ଟ କୋଶ୍ଚିନ୍ ହେଉଛି, ଯେତେବେଳେ ଏ ପୋଷ୍ଟିଂଟା ବାହାରିଲା, ଆମ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୋଷ୍ଟିଂ ବାଡ଼ା ଯାଇଛି କି ବ୍ଲକରେ ବାଡ଼ିଆ ଯାଇଛି? ବ୍ଲକକୁ କ'ଣ ଆମେ ସବୁ ସ୍ୱାସ୍ଥ୍ୟ ମାନେ ଆମ କର୍ମୀମାନେ ଯାଉଛୁ ଆମେ ଦେଖିବା ପାଇଁ? ତାହେଲେ ଏଇଟା ହେଲା କେମିତି? ପଞ୍ଚାୟତରେ କ'ଣ ପାଇଁ ବାଡ଼ିଆ ହେଲା? ଆମ ସ୍ୱାସ୍ଥ୍ୟ କେନ୍ଦ୍ରରେ କ'ଣ ପାଇଁ ବାଡ଼ିଆ ହେଲା ନାହିଁ? ଆଦେହରେ ଭିତରେ ଏ କାମ କରୁଛି କିଏ? ଗୋଟେ ଗ୍ରୁପ ନା ଗଲା କେମିତି ବ୍ଲକକୁ? ଆଉ ସବୁ ଗ୍ରୁପ ଗଲା କୁଆଡ଼େ? ନାଇଁ, ଆଉ ସବୁ ଗ୍ରୁପ ଗଲା କୁଆଡ଼େ?
ଏଠି କହିବା କଥା ଯେ ସେମାନେ ସିଲେକ୍ସନ କରି ଗୋଟେ ଗ୍ରୁପ।
ଗୋଟେ ଗ୍ରୁପ ଏଥିରେ ପିସି ଭାବରେ ଭିତରେ କାମ ଚାଲିଛି। ତାହେଲେ ଆମେ ଯେତେବେଳେ ଏଠି ମିଶନ ଶକ୍ତିରୁ ଯେତେବେଳେ ରାଜ୍ୟ ସରକାର ସବୁ ମହିଳାମାନଙ୍କୁ ରଖିଛି, ତାହେଲେ କ'ଣ ପାଇଁ ରଖିଛି? ଏଇ ନ୍ୟାୟ ପାଇଁ ବୋଲି।
ଏଠି କ'ଣ ହଉ ଘଟୁଛି ବୋଲି ଆପଣ ଭାବୁଛନ୍ତି?
ସିଲେକ୍ସନ କରାଗଲା, ସେତେବେଳେ ସବୁ ମହିଳା ଗ୍ରୁପ ମାନଙ୍କୁ ଡାକି ବୈଠକ
ଟୋଟାଲ କାହାକୁ ଡକା ଯାଇନି, କୌଣସି ଗ୍ରୁପ ଜାଣିନୁ।
ସିଏ ବର୍ଷେ କାମ କରିସାରିଲା ପରେ ଆମେ ଜାଣିଲୁ।
ତ ଏବେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏବେ ଚାହୁଁଛୁ ଯେ ଏଇଟା କେମିତି ଭାବରେ କରାଯାଇଛି, ସମସ୍ତଙ୍କୁ ଡକାଯାଉ। ଏଠି ପୁଣି ସେ ଗୋଟାଏ ଗ୍ରୁପ ରହିବ ନାହିଁ, ସବୁ ଗ୍ରୁପ ରହିବେ। ଯଦି ନହେବ ଏ ଟୋଟାଲ କୌଣସି ଗ୍ରୁପ ଏଠି ରହିବେ ନାହିଁ। ଆମେ କାମ ପଛ ବନ୍ଦ କରିବୁ, କାହାକୁ ରଖେଇଦେବୁନି।
ଯାହାକି ଆପଣଙ୍କର ଏଇଠି ଗୋଟେ ଯୋଉ ମହିଳା ମଞ୍ଚ ଅଛି, ମହିଳା ମଞ୍ଚ
ମଞ୍ଚ ନାହିଁ, ମହିଳା ମଞ୍ଚ ନାହିଁ। ଏ ମଞ୍ଚ କେବଳ ଏଇ ମାନେ ସବୁ ଭିତିରି ଲୋକ ପଶିକିରି ମହାମଞ୍ଚକୁ ଭାଙ୍ଗିଲେ। ଆମେ ଏଠି ବି ଡାକିଛୁ, ସରପଞ୍ଚକୁ ଡାକିଛୁ, ସମସ୍ତଙ୍କୁ ଡାକିଲା ପରେ ବି କିଛି ସମସ୍ୟା।
ସ୍ୱରାଜମୟୀକରଣ।
କୋଉ ଗ୍ରୁପର?
ଆମର ତୁଳସୀ ଗ୍ରୁପର ପ୍ରେସିଡେଣ୍ଟ ମୁଁ।
କ'ଣ ଘଟଣା ବାବଦରେ କହିବେ?
ଆମର ମେଡ଼ିକାଲ ଆମେ ତାଲା ପକେଇଛୁ, କାରଣ ଏହିକି ଯେ ଆମର ଗୋଟେ କାମ ଆସିଥିଲା, ଆମ ଗ୍ରୁପକୁ ନ ଜଣେଇକି କି କେଉଁ 8ଟା ଗ୍ରୁପକୁ ନ ଜଣେଇକିରି ଗୋଟାଏ ଗ୍ରୁପ କାମ ନେଇଯାଇଛି। କ'ଣ ପାଇଁ ସେ ନେବ?
ଏଠି ନୋଟିଫିକେସନ କରିନଥିଲେ ସିଆରପି ତମର ଏଠି?
କିଛି ଆମର ନୋଟିଫିକେସନ ହେଇନି।
ଅନ୍ୟ କୌଣସି ଗ୍ରୁପକୁ ଜଣେଇ ନାହାନ୍ତି?
କୌଣସି ଗ୍ରୁପ ଆମେ ଜାଣିନାହୁଁ।
ତାହେଲେ କ'ଣ ଏବେ କରିବା ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର 9ଟା ଯାକ ଗ୍ରୁପ ଯେମିତି ଅଛି, ଗୋଟାଏ ଗ୍ରୁପ ନେଇଛି କାମ, ଆଉ 8ଟା ଗ୍ରୁପକୁ ଆମକୁ କାମ ଦିଆଯାଉ। ନହେଲେ ଆମେ ଛାଡ଼ିବୁନି, ଯାହା ବି ହେଲେ ଆମ ଦଖଲ ଆମକୁ ଦିଆଯିବ।
ନାଁଟା କୁହନ୍ତୁ।
ମନୋରମା ସାହାଣୀ, ଶୁଭଲକ୍ଷ୍ମୀ ଗ୍ରୁପର ମୁଁ ସେକ୍ରେଟାରୀ ଅଛି।
ଆଚ୍ଛା, କ'ଣ କହିବେ ଆଜି ଯେଉଁ ତାଲା ପକେଇଛନ୍ତି ଏଠି?
ଆଜି ତାଲା ପକେଇବାର ହେଉଛି ଏ ଯେଉଁ ଆମ ସ୍ୱାସ୍ଥ୍ୟକେନ୍ଦ୍ରର ସୁଇପର କାମ ଆସିଥିଲା, ଆଉ ଏ 8ଟା ଗ୍ରୁପ କେହି ଜାଣିନାହାନ୍ତି। ସେ ଆଣିଥିଲେ, ଯଦି ଆଣିଥିଲେ କରିଥିଲେ, ସେଇଟା ରେନୁ ହେଲା ଭିତରେ ଏମାନେ ଜାଣିଲେ। ଯଦି ଜାଣିଲେ, ଏବେ କହୁଛନ୍ତି ସେ କାମଟାକୁ ସମସ୍ତେ ବାଣ୍ଟିକିରି କରିବା। ସେମାନେ ରାଜି ହେଉନାହାନ୍ତି। ଯଦିଓ ରାଜି ନ ହେଉଛନ୍ତି, ଏମାନେ ଆନ୍ଦୋଳନ କରି ସରପଞ୍ଚ ଡାକିଲେ, ଚେୟାରମ୍ୟାନ୍ ଡାକିଲେ, ସେମାନେ କହିଲେ ଯେ ଆମେ ଏ ନିଷ୍ପତ୍ତି କିଛି କରିପାରିବୁ ନାହିଁ। ସେ ବିଡ଼ିଓଙ୍କ କତିକି ଯାଇଥିଲୁ, ବିଡ଼ିଓ କହିଲେ ହଉ ବୁଝିକି କହିବି, କିଛି ବୁଝିକି କିଛି କହିଲେନି। ତାପରେ ତାଲା ପକେଇଛନ୍ତି। ଆଉ
କ'ଣ ଆଗକୁ କ'ଣ କରିବେ ଚିନ୍ତା କରୁଛନ୍ତି ଯଦି ଏ ବିଚାର ନ କରାଯାଏ?
ଆମେ କ'ଣ କରିପାରିବୁ? ଯାହା ଉପରବାଲା ଆସିବେ, ତାଙ୍କର ସବୁ ଅଫିସର ଫଫିସର ଯାହା କରିପାରିବେ। ଆମେ କ'ଣ କରିବୁ? ଆମେ ସେଇ ନ୍ୟାୟ ତ ମାଗୁଛୁ, ଆଉ କିଛି ନାହିଁ।
ଆମେ ଚାହୁଁଛୁ ଆଗାମୀ ନିର୍ବାଚନ ବେଳକୁ ଯଦି ଆମ କାମ କଥା କିଛି ନ 2024ର ନିର୍ବାଚନ ବେଳକୁ ଆମ କଥା ଯଦି କିଛି ଏଥିରେ କିଛି ନ ବିଚାର କରାଯାଉ, ଆମକୁ ନ୍ୟାୟ ନ ମିଳୁ, କିନ୍ତୁ ଆଗାମୀ ନିର୍ବାଚନ ଭୋଟ ନ୍ୟାୟ ନାହିଁ, ଆମ ଦାବି ପୂରଣ ହଉ। କିନ୍ତୁ ଆମେ ଚାହୁଁଛୁ, ଆମେ ଭୋକ ଉପାସରେ ଖରା ତରାରେ ଏଠି ପଡ଼ୁଛୁ। ଏଠି କ'ଣ ଜଣେ କ'ଣ କାମ କରିବା ପାଇଁ, କ'ଣ ତାଙ୍କ ପାଇଁ ଏକା କ'ଣ ସେମାନେ ଲେଖିକି ଆସୁଛନ୍ତି ଆମେ କରିବୁ? ତାମାନେ ଆମେ ଉପାସ ପଡ଼ିବୁ କାହିଁକି? ସରକାର ଯଦି କରୁଛନ୍ତି ସମସ୍ତଙ୍କ ପାଇଁ ସେଇଟା କରନ୍ତୁ, କିନ୍ତୁ ଜଣକୁ ପାତର ଅନ୍ତର କରି କରନ୍ତୁନି। ତାଙ୍କ ବି ଆମେ ବି ଲୋକଙ୍କ ଠାରୁ ଅଶ୍ଳୀଳ ଭାଷା ଶୁଣିବାକୁ ବି ଆମକୁ ପଡୁଛି, କିନ୍ତୁ କାହିଁକି? ଏ ସରକାରଙ୍କ ପାଇଁ। ସେମାନେ ପାତର ଅନ୍ତର କରିବା ହେତୁ ଆମେ ଆଜି ପସ୍ତଉଛୁ, ଆଜି ଏମିତି ଆଜି ଆମେ ହଉଛୁ। ଜଣଙ୍କ ପାଇଁ ଏଇଟା ସମସ୍ତ ପାଇଁ, ମହାସଂଘ ବି ନାହିଁ, ଆମ ହଉ ଭୋଟ ନାହିଁ, 2024ରେ ଭୋଟ ବି ନାହିଁ।